ଆମ ଦାଦା ଚାଲିଯିବାର ଆଜିକୁ ହେଉଛି 7 ଦିନ। ଆମ ଓଡ଼ିଆ ଘର ପରମ୍ପରାରେ 7 ଦିନ ଠାରୁ ଆମର ଲିପାପୋଛା, ଝଡ଼ାଝୁଡ଼ି, ଧୁଆଧୁଇ ସବୁ ଆରମ୍ଭ ହୋଇଯାଏ। ଯେହେତୁ ଆଜିଠୁ ଆମର ଆରମ୍ଭ ହେଇଗଲା ଝଡ଼ାଝୁଡ଼ି, ମୁଁ ତ ଆଗ ଚଢ଼ି ଯାଇଥିଲି ଆଉ ଆମ ଏସିଟାକୁ ଟିକେ ଝାଡ଼ିଦେବି ବୋଲି। ଦୀପାବଳି ପାଖେଇ ଆସୁଥିଲା, ଆମର କିଛି କିଛି ଝଡ଼ାଝଡ଼ି ସରିଯାଇଥିଲା, ଆଉ ଯାହା ବାକି ଥିଲା ମୁଁ ଏସିଟାକୁ ଝାଡ଼ୁ ଝାଡ଼ୁ, ଝଡ଼ାଝୁଡ଼ି ତ କରୁନି, ମୋତେ ଥଣ୍ଡା ହେଇଯାଉଛି ଝାଡ଼ିଲେ, ଛିଙ୍କି ଛିଙ୍କି ମୁଁ ଅଣହାତିଆ ହେଇଯାଉଛି। ତ ଏସିଟାକୁ ମୁଁ ଝାଡ଼ୁ ଝାଡ଼ୁ ଗଡ଼ରେଜ ଉପରେ ମୋର ନଜର ପଡ଼ିଗଲା ଗଣପତି ବାପାଙ୍କଠି। ଆଉ ଗଣପତି ବାପା କେଉଁ ଦିନଠୁ ଧୂଳି ଧୂସର ହେଇକି ପଡ଼ିଥିଲେ, ତ ତାଙ୍କୁ ନେଇ ଆସିଲି ଝଡ଼ାଝୁଡ଼ି କରି। ଦେଖିଲା ଆସି ତାଙ୍କ ପଛ ପଛ ପୁରା ଫାଟି ଯାଇଛି। ଆଉ ତାଙ୍କୁ ନେଇ ସର୍ଫ ପାଣିରେ ବତୁରେଇ ଦେଲି। ଆଉ ଆସିଲି ହାରି ମୋର କାମ ସାରି, ମୁଁ ଯିବି ପୁଣି ସଫା କରିକି ଶୁଖେଇଦେବି। ତ ମୁଁ ଆସିକି ଏବେ ଖିଆପିଆ ମୋର ସବୁ ଆରମ୍ଭ କରିଦେବି। ଆମର ତ ଗାଈ ଫିଟିବା ସମୟ ହେଇଗଲା, ଗାଈ ଫିଟିକି ଗଲେ ହାରି। ତ ମୁଁ ଏବେ ଖାଇବାକୁ ବସି ପଡ଼ିଲି ପଖାଳ ଭାତକୁ, ପଖାଳ ଭାତ ନୁହଁ, ଚାଇଁ ଭାତ, ଚାଇଁ ଭାତକୁ ଆଳୁ ସିଝା ଆଉ କାନ୍ଧିଆ ଚକଟା। ଆଉ ଏଇଥିରେ ତ ମୁଁ ବହୁତ ଶାନ୍ତି। ତମେ କୁହନ୍ତୁ, ଆପଣମାନେ କେବେ ଏମିତି ଖାଇବା ଖାଇଛନ୍ତି ଆଉ କେମିତି ଲାଗେ ମୋତେ ନିଶ୍ଚୟ କହିବେ। ତାପରେ ଖାଇ ପିଇ ସାରି ରେଷ୍ଟ ନେବି କ'ଣ, ମୁଁ ଚାଲିଲି ଛାତ ଉପରକୁ। ମୋର ମନେକୁ ପଡ଼ିଗଲା ଗଣପତିଙ୍କ କଥା। ଆଉ ଗଣପତି ବାବା ତ ବତୁରି ବୁତୁରାକି ଥିଲେ, ତାଙ୍କୁ ନେଇକି ଛାତ ଉପରେ ସଫା କରିକି ଶୁଖେଇଦେଲି। ଛାତ ଉପରେ ଆସିଲା ଆସିକି ମୋ ଯା ମାନେ ତାଙ୍କର ଭାଙ୍ଗି ଭୁଙ୍ଗାକି ସବୁ ରେଡ଼ି କରିକି ଥୋଇଦେଲେଣି କପଡ଼ା। ଆଉ ମୋର କପଡ଼ା ସବୁ ଶୁଖୁଛି, ଦେଖନ୍ତୁ, ସବୁତିକ ତାର ଆମର ପୁରା ବିଛେଇ ହେଇଯାଇଛି ଆଜି ଛାତ ଉପରେ ଗୋଟାକ। ତାପରେ ଯାଇ ମୋ ନିଜର ସବୁ କପଡ଼ା ଭାଙ୍ଗି ଭୁଙ୍ଗି ମୁଁ ଗାଙ୍ଗୁଲା ଭିତରେ ପୁରେଇ ଦେଲି। ଆଉ ମୋର ଯେଉଁ ଡବା ଡବି ସବୁ ଧୋଇଥିଲି, ତାକୁ ମଧ୍ୟ ପୁରେଇ ଦେଲି। ଏଇଠି ମୋ ଯା ମୋତେ ଟିକେ ସାହାଯ୍ୟ କରିଦେଇଛି। ମୋର କିଛି କିଛି ଯୋରା ଶୁଖିଯାଇଛି, ଭାଙ୍ଗି ଭୁଙ୍ଗାକି ମୋର ଟପ୍ରେ ପୁରେଇ ଦେଇଛି, ଆଉ କିଛି ଶୁଖୁଛି। ଆଉ ଯାହା ଶୁଖୁଛି ମୁଁ ତାକୁ ତୋଳା ତୋଳି କରିକି ଆଣିଲି ଭାରି। ଆଉ ଆମ ଝିଅ ବି ଆସିଛି ଭାରି। ଆଉ ମୁଁ ଖାଇସାରିଲେ କ'ଣ ହେବ, ଏତେ କାମ ଯେ ଭୋକ ଜମା ମରୁନି। ତ ପାର୍ଲେଜି ବିସ୍କୁଟ୍ 2ଟା ନେଇକି ମୋ ଯାଆମାନଙ୍କୁ ଦେଲି, ତ ମୁଁ ଟିକେ ଖାଇଲି। ଦେଖିଲା ଆସି ମୋ ଗଣପତି ବାବା ସେଇ 2 ଘଣ୍ଟା ଭିତରେ ଟିକେ ଶୁଖି ଆସିଲେଣି। ତ ତାଙ୍କୁ ଏବେ ଆଉ ତ ଆସିହେବନି ଉପରକୁ, ତାଙ୍କୁ ମୁଁ ଛାତ ତଳେ ରଖିଦେଇକି ଆସିଲି, ପୁଣି କାଲି ଗଲେ ଶୁଖେଇ ନେବି। ତାପରେ ଆମର ବହୁତ ଦିନ ହେଲା ଧୁଆ ଧୁଇରେ ରାଶି ଗୁଡ଼ାକ ଟିକେ ଗମି ଯାଇଥିଲା। ତ ରାଶି ବିହନ ରଖାଯାଇଥିଲା ଯେଉଁ ରଖା ବସ୍ତା, ତାକୁ ନେଇକି ଛାତ ଉପରେ 2 ଦିନ ପୂର୍ବରୁ ପକାଇ ଦେଇଥିଲି। ତ ଆଜି ଆମେ ଦୁଇ ଯା ଯାକ ତାକୁ ଟିକେ ତୋଳା ତୋଳି କରିକି ଆଣିକି ଭିତରେ ରଖିଦେଲୁ। ମୁଁ ଉପରେ ସେମିତି ଅଛି, କିନ୍ତୁ କାଲି ଗଲେ ତାକୁ ଶୁଖେଇବୁ। ଆଉ ଆଜି ଆଣିକି ଆମେ ଦୁଇ ଯା ଯାକ ଉପରେ ରଖିଦେଇକି, ତାପରେ ଆମର ଖିଆପିଆ ସାରିକି, ମୋ ଯାଆମାନଙ୍କୁ ଟିକେ ଦେଇକି ଆମେ ସମସ୍ତେ ଏବେ ବାହାରି ଆସିଲୁ ତଳକୁ। ଆଉ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ଘର ଫର ଝାଡ଼ୁ ହେବ, ଧୂପ ଦିଆ ହେବନି ସିନା ଆମର, କିନ୍ତୁ ଝାଡ଼ୁ ଫାଡ଼ୁ ହେବ। ତ ସେଇଥିଲାଗି ଆମେ ଟିକେ ଜଲ୍ଦି ଜଲ୍ଦି ଆସିଲୁ ଭାରି ତଳକୁ। ଆଉ ସନ୍ଧ୍ୟା ହେଲାଣି, ରାତି ହେଲାଣି, ଆମର ତଳେ ତ ଲାଇଟ୍ ଲାଗିନି, ଆଉ ଅନ୍ଧାରେ ବହୁତ ଡର ଲାଗିବ, ଯେହେତୁ ଆମର ଦାଦା ଚାଲି ଯାଇଛନ୍ତି। ଆଉ ଏଇଠି ଦେଖୁନାହାନ୍ତି, ଏ ପେଣ୍ଟଟା କେହି ଚିହ୍ନି ପାରୁନି। ସେ କହୁଛନ୍ତି ତୋର, ସେ କହୁଛନ୍ତି ତୋର, ସେ କହୁଛନ୍ତି ତୋର, ଆଉ ସମସ୍ତେ ପେଣ୍ଟ ଲାଗି ମାଡ଼ ଗୋଡ଼ି ହେଉଛନ୍ତି। ମୁଁ କହୁଛି ଯାହାର ହଉ, ତୁମେ ଘରକୁ ଧରିକି ଚାଲ। ତ ତାକୁ ଆମ ଅପା ଏବେ ଘରକୁ ଧରିକି ଆସିଲେ। ଦେଖିଲା ଆସିକି ସେଇଟା ହେଉଛି ଆମ ପିକୁନୁର। ଏବେ ଆମେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ କେମିତି ମିନି ବ୍ଲଗ୍ଟି ଲାଗିଲା, ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।